ବାୟୁ ପ୍ରଦୂଷଣ ପ୍ରତିକାର ଦାବିରେ ରାସ୍ତାରୋକ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଳଦା ପଞ୍ଚାୟତ ବିପ୍ଲଟ ଗାଁ ଲୋକ ରାସ୍ତାରୋକ କରିଛନ୍ତି। ଫଳରେ କଳି ମାଟିରୁ ବାମେବାରୀକୁ ଯାତାୟାତ ଠପ୍ ହୋଇଯାଇଛି। ବାମେବାରୀ ରାସ୍ତାରେ ମାତ୍ରାଧିକ ଭାରୀଯାନ ଚଳାଚଳ ଯୋଗୁଁ ଧୂଳି ଧୂଆଁ ଗାଁ ଲୋକଙ୍କୁ ଅତିଷ୍ଠ କରି ପକାଉଛି। ଏନେଇ ବାରମ୍ବାର ପ୍ରଶାସନକୁ ଅଭିଯୋଗ ପରେ ମଧ୍ୟ କିଛି ସୁଫଳ ମିଳୁନି। ଏ ଅଞ୍ଚଳରେ ଏକାଧିକ ଖଣି କମ୍ପାନୀ କାର୍ଯ୍ୟ କରୁଛି। କମ୍ପାନୀରୁ ଖଣିଜ ଦ୍ରବ୍ୟ ପରିବହନ କାର୍ଯ୍ୟରେ ପ୍ରତିଦିନ ହଜାର ହଜାର ଟ୍ରକ୍ ଚଳାଚଳ ଯୋଗୁଁ ଏପରି ସ୍ଥିତି ସୃଷ୍ଟି ହୋଇଛି। ତେବେ ଖଣି ପ୍ରଭାବିତ ଅନୁଦାନ ଖଣି ଅଞ୍ଚଳରେ କାର୍ଯ୍ୟରେ ଲାଗୁନଥିବା ଅଭିଯୋଗରେ ଏଭଳି ଗ୍ରାମବାସୀମାନେ ରାସ୍ତାରୋକ କରିଛନ୍ତି।
ଆମର ଏଇଟା ତ ଆମର ଅସୁବିଧା ହେଉଛି ବୋଲିକିନା ଆମେ ସେଟାକୁ ଷ୍ଟ୍ରାଇକ୍ କରୁଛୁ ଯେ ପାଣି ଟିକେ ପକାଅ, ତାପରେ ଚଲାଅ, ନହେଲେ ରାସ୍ତା ବନେଇକିନା ଚଲାଅ। ଆମେ ମନା କରୁଛୁ କି? ସେଥିପାଇଁ ଆମେ ଏବେ ଷ୍ଟ୍ରାଇକ୍ରେ ବସୁଛୁ, ମାନେ ଗତକାଲିରୁ। ତ ଯେପର୍ଯ୍ୟନ୍ତ ସେଟା ସମାଧାନ ନାଇଁ ହେଇଛି, ଆମେ ଏଇଠୁ ରାସ୍ତାରୁ ହଟିବୁ ନାହିଁ।
ଧୂଳା ଖାଇକରି ଲୋକ ସ୍କୁଲ ବି ଛୁଆ ଯାଇପାରୁନାହାନ୍ତି, ଗାଡ଼ି ଫାଡ଼ି ଜାମ୍ ରହୁଛି। ଆଉ ଖାଲ ଯେଉଁ ରହିଛି ଆଜ୍ଞା, ଧୂଳି ପୁରା ଟୋଟାଲ ଆଜ୍ଞା, ଘର ଦ୍ୱାର ଦିଶୁନାହାନ୍ତି। ପାଣି ବି ମାନେ ଯେଉଁ ପାଣି ପିଇବେ, ପାଣି ଛାଣିକିରି ପିଇବେ ଆଜ୍ଞା। ଟୋଟାଲ ପାଣିରେ ବି ପାଣି ପଡ଼ିଯାଉଛି, ଖାଇବାରେ ବି ମାନେ ଟୋଟାଲ ଧୂଳି ରହୁଛି।
ମାନେ ଭାତ ହାଣ୍ଡିରେ ବି ଧୂଳି ପଶିଯାଉଛି।
ଭାତ ହାଣ୍ଡିରେ ବି ଟୋଟାଲ ଧୂଳି ଆଜ୍ଞା। କୌଣସି ଜିନିଷର ନାହିଁ, ଗାଧୋଇବା ପାଇଁ ବି ସୁବିଧା ନାହିଁ, କିଛି ଜିନିଷର ସୁବିଧା ନାହିଁ। ଯାହାକୁ କହିଲେ କେହି ଶୁଣୁନାହାନ୍ତି। କହିଲେ ପ୍ରଶାସନ ବୁଝିବ, ଇଏ କରିବ, ଆସିକି ସେମାନେ ଖାଲି ଧମକି ଦେଖୁଛନ୍ତି, କିଛି ନାହିଁ ଆଜ୍ଞା। ଆପ୍ଲିକେସନ୍ ସବୁଠି ଦେଇଛୁ।
ତ ଷ୍ଟ୍ରାଇକ୍ କେତେବେଳୁ ହେଇଛି ଆପଣଙ୍କର?
ଏଟା ଆଜ୍ଞା କାଲି 5ଟା ବେଳକୁ।